ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଥିପାଇଁ ଡଙ୍ଗା ଭସାଇବା ପାଇଁ ମୁଁ ହଷ୍ଟେଲରୁ ଘରକୁ ପଳେଇ ଆସିଥିଲି। ଏଠି ଫାଷ୍ଟ ଆମେ ବାଣ ଫୁଟେଇ ତାପରେ ମୁଁ ମୋ ଧର୍ମ ଡଙ୍ଗା ଭସେଇ ଦେଇଥିଲି। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମା ବି ଭଲରେ ହେଇଥିବ। ତ ଚାଲନ୍ତୁ ଦେଖିବା ଏଇ blog. Hi friends, welcome to my new blog. ସକାଳୁ ସକାଳୁ ଡଙ୍ଗା ଭସାଇବା ପାଇଁ ଆମେ ଉଠି ଯାଇଥିଲୁ।
ବସିଲାଣି ଆସି ଫୋନ୍ ଦେଖିଲାଣି। ହେଇ ଆମର ବସିଲା ଖାଲି। ସାନ ବୋଉ ଠାକୁର ପୂଜା ବି କରିସାରିଲାଣି। ସବୁ ଅନ୍ଧାର ହେଇଛି, ଦେଖିପାରୁଥିବେ। ଜହ୍ନ ଦେଖାଯାଉଛି। କାଲି ରାତିରେ କେତେ ଫିକା ଦେଖାଯାଉଥିଲା, ଆଜି କେତେ ଗାଢ଼ା ଦେଖାଯାଉଛି। ମୁଁ ରେଡ଼ି ହେଇକି ଆସି ସାରିଛି ଗାଧେଇ ପାଧେଇ। ଏବେ 4:30 ବାଜିଲାଣି। ତ ଡଙ୍ଗା ଭସେଇବାକୁ ଆମେ ଯିବୁ। ଫାଷ୍ଟ ସେ ଘରକୁ ପଳେଇବୁ, ତାପରେ ଯାଇକିରି ଡଙ୍ଗା ନେଇକି ଯିବୁ। ଆଉ ସମସ୍ତେ ଉଠି ସାରିଲେଣି, ଠାକୁର ପୂଜା ସାନ ବୋଉ କରିସାରିଲେଣି।
ତାପରେ ମୁଁ ପଳେଇ ଆସିଥିଲି ରେଡ଼ି ହେବା ପାଇଁ। ଫାଷ୍ଟ ଇୟରିଙ୍ଗସ୍ ଲଗେଇ ଦେଇଥିଲି, ତାପରେ ମୁଣ୍ଡ କୁଣ୍ଡେଇକିରି କ୍ଲିପ୍ ଲଗେଇ ନେଇଥିଲି। ତାପରେ ଜଷ୍ଟ ଟିକେ ପାଉଡ଼ର ଆଉ ଟିକିଲି ଲଗେଇ ସାରିକିରି ମୋ ସଜବାଜ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଆପଣ ଦେଖିପାରୁଥିବେ, ବେଶୀ କିଛି ନାହିଁ, ବାସ୍ ନର୍ମାଲ୍ ସଜବାଜ ହେଇଥିଲି।
ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଏବେ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଏଠି ରିୟା ତା ଡଙ୍ଗା ଧରିଛି, ଗେଲି ଆଉ ତା ଡଙ୍ଗା। କେତେ କେତେ ଅନ୍ଧାର ହେଇଛି। ତ ଆଉ କିଛି ସମୟ ପରେ ଆମେ ଯିବୁ। ସକାଳ 4:30 ହେଇଥିଲା ନା 4:40 ଖଣ୍ଡେ ହେଇଗଲାଣି। ତ ଡଙ୍ଗାଟା ମୋର ସେ ଘରେ ଅଛି, ଡଙ୍ଗାଟାକୁ ଆମେ ନେଇକିରି ଯିବୁ। ଏତେ କିଛି ସଜ ବି ହେଇନି, ବାସ୍ ସେମିତି ପାଉଡ଼ର ଟିକେ ଆଉ ଟିକିଲି ଟିକେ ଲଗେଇ ଦେଇଛି। ସାନ ଆସିଲେ ଆମେ ଯିବୁ। ଆସ।
ତ ଦେଖିପାରୁଥିବେ, ଘାସରେ ସବୁ କାକର ପଡ଼ିଛି, କାରଣ 2 ଦିନ ହେଲା ବହୁତ ଜୋର ଶୀତ ହେଉଛି। ତାପରେ ମୁଁ ଆଉ ମୋ ଭଉଣୀମାନେ ମିଶିକିରି ବାହାରିଲୁ ଡଙ୍ଗା ଭସିବା ପାଇଁ। ବାଟରେ ମୋତେ କଇଁ ଫୁଲ ବି ଦେଖାଗଲା। ଗେଲି ମୋତେ କହିଲା ତୋଳିକି ପଛରେ ଦେବ ବୋଲି।
ସବୁ ପାଇଲେ ଫୋନ ଉଠାଅ ନା।
ଭୋରୁ ସକାଳୁ ଆମେ ଡଙ୍ଗା ଭସାଇବାକୁ ଆସିଥିବାରୁ ସବୁଆଡ଼େ କୀର୍ତ୍ତନ ହେଉଥିଲା। ଏଇ ଘରଟା ବହୁତ ବଢ଼ିଆ ଦେଖାଯାଉଥିଲା, ଲିଚୁ ପଡ଼ିଥିଲା। ତାପରେ ଦେଖିପାରୁଥିବେ ରିୟା ଆମର କେତେ ଥରୁଛି। ତାପରେ ଆମେ ପହଞ୍ଚି ଯାଇଥିଲୁ ଗାଧୁଆ ତୁଠରେ ଡଙ୍ଗା ଭସାଇବା ପାଇଁ।
ଟିକେ ଲଗେଇଦେଲୁ।
ତାପରେ ସାନ ବେଟି ଆସି ଆମ ଡଙ୍ଗା ସବୁ ଲାଇନ୍ କରି ରଖିଦେଇ ପୂଜା କରିଦେଇଥିଲେ।
ଆଗେ ଡାହାଣ ହାତରେ, ହଁ, ଧରି ର ର ର, ସେ ଭସନ୍ତୁ ର।
ଡଙ୍ଗା କଣ ହଲ ହଲ ହଉଛି?
ଧୀରେ ଧୀରେ।
ହଁ ମା, ପାଣି ଭିତରେ ଥଣ୍ଡା ଥଣ୍ଡା ଲାଗୁଛି।
କିଏ ବା?
ବୁଡୁଛି କି? ଆଇଲା ଆଇଲା। କିଏ? ଏଇ ଆଉ ମୋରି ହାବୁଡ଼ରେ ଏ ଆଇଲୁ। ଡଙ୍ଗାଟା ଭସଉନି, ବୁଡୁଛି।
ଏଇ ଡଙ୍ଗା ସବୁ ନମସ୍କାର।
ମୁଁ ଗୋଟେ ନେଇଥିଲି, ଭଲ ହେଇଥାନ୍ତା।
ଏରିଆ।
ଫାଇନାଲି ଟାଇମ୍ ଆସିଗଲା ଧର୍ମ ଡଙ୍ଗା ଭସାଇବାର। ମୁଁ ତ ବହୁତ ଖୁସି ଥିଲି।
ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଟିକେ କର, ଛାଡ଼ିଲା ବେଳେ କଲୁନି।
ଭସାଇଲା ବେଳେ ଏ ଗୀତ ମୁଁ କେମିତି ମିସ୍ କରିପାରିବି? ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକର ଧର୍ମ ମୋର। ଡଙ୍ଗା ଭସେଇକି ସବୁଯାକ ଧର୍ମ ଆଣି ସାରିଲା ପରେ ବି ମୋତେ ପାଣିରେ ବାହାରିବାକୁ ଇଚ୍ଛା ନଥିଲା, କାରଣ ପାଣି ଥଣ୍ଡା ନଥିଲା, ବହୁତ ଉଷୁମ ଥିଲା। ତ ଦେଖିପାରୁଥିବେ, ଆମ ପୂର୍ବରୁ ବି ବହୁତ ଲୋକ ଆସିକି ଡଙ୍ଗା ଭସେଇ ଗଲେଣି। ଡଙ୍ଗା ଗୁରା ଦଳ ପାଖରେ ଯାଇକିରି ଲାଗୁଥିଲା, କାରଣ ତା ଆଗକୁ ଆଉ କିଛି ବାଟ ହିଁ ନଥିଲା। ତ ଡଙ୍ଗା ଗୁରା ଏତେ ସୁନ୍ଦର ଦେଖାଯାଉଥିଲା କି କ'ଣ କହିବି। ମୁଁ ତ ବହୁତ ଖୁସି ଥିଲି କି ଗାଁକୁ ଆସି ଡଙ୍ଗା ଭସାଇବାର ସୁଯୋଗ ମିଳିଲା। ଆରଥରକ କିଛି ପ୍ରୋବ୍ଲେମ୍ ହେଇଥିବାରୁ ଡଙ୍ଗା ଭସା ହେଇନଥିଲା ଆମର।
ହଁ, ଲଭିଲି, ଚାଲ ଗୁଗୁଲି।
ଡଙ୍ଗା ଭସେଇ ସାରି ସେଇ ବାଟେ ଫେରିଲା ବେଳୁ ମା ରାମଚଣ୍ଡୀଙ୍କ ମନ୍ଦିର ପଡ଼େ, ତ ସେଠି ଆମେ ନମସ୍କାର ହେଇ ପଳେଇ ଆସିଥିଲୁ, କାରଣ ସକାଳ ହେଇନଥିବାରୁ ଗେଟ୍ ଖୋଲା ନଥିଲା।
ଗେଲି ଲାଇଟ୍।
ଆଣିନି, ଗଲେ ଫୁଟେଇବି।
ନଈ ପାଣି। ଏବେ ଆମେ ଡଙ୍ଗା ଭସେଇକି ଆସି ସାରିଛୁ।
ବାଟରେ ଆସିଲା ବେଳେ ଗୁଗୁଲିଙ୍କ ଗଛରୁ ଗଙ୍ଗଶିଉଳି ଫୁଲ ଦୁଇଟା ତୋଳି ଆଣିଥିଲି। ତାପରେ ଏଠି ରାସ ପୂର୍ଣ୍ଣିମା ପାଖକୁ ପଳେଇ ଆସିଥିଲି ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦର୍ଶନ କରିବା ପାଇଁ। ସେଠି ଆସି ଫୁଲ ଦେଇକରି ମୁଁ ଏଠି ପ୍ରଣାମ କରିନେଇଥିଲି।
ତ ଆମେ ଡଙ୍ଗା ଭସେଇକି ଆସି ସାରିଛୁ। ଏବେ ଟିକେ କୁଜଙ୍ଗ ଯିବା, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଯିବା, ଟିକେ ଦର୍ଶନ କରିକି ଆସିବା। ଏବେ 5:30 ବାଜିଛି ବସ୍।
ସାଙ୍ଗମାନେ, ଦେଖିପାରୁଥିବେ 5:30 ବେଳେ କେତେ ଦିନ ହେଇଗଲାଣି। ତାପରେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ବାଟରେ ପୁଣି କଇଁ ଫୁଲ ଦେଖି ମୋର ନେବାକୁ ଇଚ୍ଛା ହେଉଥିଲା।
ଦେଖିକି କ'ଣ
କଇଁ ଫୁଲ କେତେ ବଢିଆ ବଢିଆ ହେଇଛି।
ଆମେ ଯାଉଛୁ ମନ୍ଦିର। ରିୟା ମୋ ପଛରେ ବଇଛି। ମନ୍ଦିରରେ ପହଞ୍ଚି ଯାଇଛୁ।
ତ ଆମେ ଫାଷ୍ଟ ଆସି ପହଞ୍ଚିଥିଲୁ ଜଗନ୍ନାଥ ମନ୍ଦିରରେ। ଶିବ ମନ୍ଦିରରେ ବି ଯାଇ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଭିଡ଼ ଅଛି। ତାପରେ ଆମେ ହନୁମାନ ମନ୍ଦିର ଓ ରାମ ମନ୍ଦିର ବି ପଳେଇ ଆସିଥିଲୁ। ସବୁଆଡ଼େ ବହୁତ ଜୋରେ ଭିଡ଼ ହେଇଥିଲା, ତଥାପି ଆମର ଦର୍ଶନ ବହୁତ ଭଲକିରି ହେଇଗଲା। ତାପରେ ଗଜା ଭୋଗ ଆଣି ଆମେ ଘରକୁ ପଳେଇ ଆସିଥିଲୁ।
ଫାଇନାଲି ଆମେ ପଳେଇ ଆସିଛୁ ମନ୍ଦିରରୁ, ଘରକୁ ଯିବା ଚାଲ।
ଫାଇନାଲି ରିୟା ମୋ ୱିଶ୍ ପୂରଣ କରିନେଲା, କାରଣ ସକାଳୁ ସକାଳୁ ମୁଁ କହୁଥିଲି ତାକୁ କଇଁ ଫୁଲ ଆଣିବା ପାଇଁ ଗେଲିକୁ, ତ ଗେଲି ଆଣିଲାନି। ତ ରିୟା ହିଁ ଯାଇକିରି ଗଡ଼ିଆରୁ ଗୋଟେ ନୁହଁ, ଦୁଇ ଦୁଇଟା କଇଁ ଫୁଲ ଯାଇ ମୋ ପାଇଁ ଆଣିକି ଆସିଲା।
ଟାଣି ଆଣୁ, ସେ ଡାଳରେ ଟାଣି ଆଣି ଦେବୁ, ନହେଲେ ପଳେଇବା, ପଳେଇବା, ଥାଉ, ପଳେଇବା।
ଏ ଭିତରେ ପଶି କଇଁ ଫୁଲ ଆଣିବା ବହୁତ କଷ୍ଟ, କିନ୍ତୁ ରିୟା ସେ କାମରେ କରି ଦେଖେଇଛି। ଦୁଇଟା କଇଁ ଫୁଲ ନେଇ ଆସିଲା। ଦେଖିବ ତ କେତେ ଷ୍ଟ୍ରଗଲ୍ କରିଛି ସେ। ବହୁତ ମନା କଲା ପରେ ବି ସେ ଦୁଇଟା ଆଣିକି ଆସିଲା। ମୁଁ ତ କଇଁ ଫୁଲ ପାଇ ବହୁତ ଖୁସି ଥିଲି।
ଗେଲି ଭୋଗ ଖାଇଲେଣି।
ତ ଦେଖିପାରୁଥିବେ, କଇଁ ଫୁଲ ପାଇଲା ପରେ ମୋ ପାଦ ତଳେ ହିଁ ବାଜୁନଥିଲା, ମୋ ଖୁସି ଦେଖିପାରୁଥିବେ। ତ ଆଜିର ଭିଡ଼ିଓରେ ବାସ୍ ସେତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେଇ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେଇ। Thank you so much for watching. Tata, bye bye.